ହେବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଦ୍ୱାରା ବିକଶିତ GSAT-9। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଆଜି ଅପରାହ୍ନ 4ଟା 57 ମିନିଟରେ ଏହାର ଉତ୍କ୍ଷେପଣ କରାଯିବ। ସତୀଶ ଧାୱନ ମହାକାଶ କେନ୍ଦ୍ରରୁ GSLV F-09 ଜରିଆରେ ଏହାକୁ କକ୍ଷପଥରେ ଅବସ୍ଥାପିତ କରାଯିବ। ଏହାର କାର୍ଯ୍ୟକାଳ 12 ବର୍ଷ। ଯୋଗାଯୋଗ, ଟେଲିମେଡିସିନ ଏବଂ ବିପର୍ଯ୍ୟୟ ପରିଚାଳନା ପ୍ରୟୋଗ କ୍ଷେତ୍ରରେ ଭାରତ ସମେତ ଅନ୍ୟ ଦକ୍ଷିଣ ଏସୀୟ ରାଷ୍ଟ୍ର ଏଥିରୁ ଉପକୃତ ହେବେ। GSAT-9 ସ୍ୟାଟେଲାଇଟ୍କୁ ସାଉଥ୍ ଏସିଆନ୍ ସ୍ୟାଟେଲାଇଟ୍ ବୋଲି ମଧ୍ୟ କୁହାଯାଉଛି। 8 ଜଣ ସଦସ୍ୟ ବିଶିଷ୍ଟ ସାର୍କ ରାଷ୍ଟ୍ରମାନଙ୍କ ମଧ୍ୟରୁ ଭାରତ ସମେତ ସାତଟି ଦେଶ ଏହି ପ୍ରୋଜେକ୍ଟର ଅଂଶବିଶେଷ। କେବଳ ପାକିସ୍ତାନ ନିଜକୁ ଏହି ମହାକାଶ କାର୍ଯ୍ୟକ୍ରମରୁ ଦୂରେଇ ରଖିଛି। କନ୍ନଡ଼ ଓ ତାମିଲ ଟେଲିଭିଜନର ଜଣାଶୁଣା ଅଭିନେତ୍ରୀ ରେଖା ସିନ୍ଧୁଙ୍କର ଆଜି ସକାଳେ ଭେଲୋର ନିକଟରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ରେଖା ଏକ ସୁଟିଂରେ ଯୋଗ ଦେବା ପାଇଁ ଅନ୍ୟ 6 ଜଣଙ୍କ ସହିତ ଏକ କାରରେ ଯାଉଥିବା ବେଳେ ଚେନ୍ନାଇ ବେଙ୍ଗାଲୁରୁ ଜାତୀୟ ରାଜପଥର ଭେଲୋର ନିକଟରେ କାର୍ ଡ୍ରାଇଭର ଭାରସାମ୍ୟ ହରାଇ ରୋଡ ଡିଭାଇଡରରେ ଗାଡ଼ିକୁ ବାଡ଼େଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ରେଖାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଆହତମାନଙ୍କୁ ଚେନ୍ନାଇ ଓ ଭେଲୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତିତଲାଗଡ଼ ସହରରେ ଭିତରକୁ ପଶି ଆସିଛି ଏକ ଭାଲୁ। ସହରର ପଦ୍ମନାଭପୁର ଅଞ୍ଚଳରେ ବୁଲୁଛି ଏହି ଭାଲୁ। ଭାଲୁକୁ ଧରିବାକୁ ଯାଇ ଜଣେ ବନ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ସେହିପରି ଭାଲୁ ଆକ୍ରମଣରେ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ଭାଲୁ ଯୋଗୁଁ ଭୟଭୀତ ହୋଇଯାଇଛନ୍ତି ଲୋକେ। ବନ ବିଭାଗ କର୍ମଚାରୀ ଭାଲୁଟିକୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି। ପ୍ରତିଶୋଧ ମୁଡ୍ରେ ଭାରତୀୟ ସେନା। ପାକିସ୍ତାନକୁ ଜବାବ ଦେବାକୁ ଭାରତୀୟ ସେନାର ସଜବାଜ। ପ୍ରଥମେ ଭାରତୀୟ ଯବାନଙ୍କୁ ହତ୍ୟା କରିବା ଏବଂ ପରେ କିଛି ଦିନ ଧରି ସୀମାରେ ପାକ୍ ଆତଙ୍କବାଦୀ ପକ୍ଷରୁ ଲୁଟପାଟ ଜାରି ରହିଥିବା ବେଳେ ଏହାର ପ୍ରତିବାଦରେ ଭାରତୀୟ ସେନା ପକ୍ଷରୁ ପ୍ରତି ଆକ୍ରମଣ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଜାମ୍ମୁ କାଶ୍ମୀରର ସୋଫିଆନା ଜିଲ୍ଲାରେ ସେନା ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ସେନା ପକ୍ଷରୁ ପ୍ରାୟ 12ଟି ଗାଁକୁ ନିଜ କବ୍ଜାକୁ ନିଆଯାଇଛି। ଜାତୀୟ ମହିଳା କମିଶନ ସଦସ୍ୟ ଆଜି ଜଗତସିଂହପୁର ଗସ୍ତ କରି ପାର୍ବତୀ ସାମଲଙ୍କୁ ଭେଟିଛନ୍ତି। ତାଙ୍କଠାରୁ ପ୍ରତ୍ୟକ୍ଷ ବିବରଣୀ ସଂଗ୍ରହ କରିବା ସହିତ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିଛନ୍ତି। ସବୁ କଥା ବୁଝି ସାରିବା ପରେ ପୋଲିସକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି। ଘଟଣାକୁ ରାଜନୈତିକ ରୂପ ଦିଆଯାଉଥିବା ପ୍ରଶ୍ନରେ ବିରକ୍ତି ପ୍ରକାଶ କରିଛନ୍ତି। 10 ଜଣ ସଦସ୍ୟ ବିଶିଷ୍ଟ ବିଧାନସଭା ହାଉସ୍ କମିଟି ଯାଜପୁର ଜିଲ୍ଲା ଗସ୍ତ କରି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ସମୀକ୍ଷା କରିବା ସହ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ତୁରନ୍ତ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୋଟାମୋଟି ଭାବେ ଜିଲ୍ଲାରେ ପାନୀୟ ଜଳ, ରାସନ କାର୍ଡ, ଗରିବ ଲୋକଙ୍କୁ ଭୂମି ବଣ୍ଟନ, ଜାତୀୟ ରାଜପଥ ସୁଦୃଢ଼କରଣ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଭିନ୍ନ ଧର୍ମମାନଙ୍କ ମଧ୍ୟରୁ ମହିମା ଧର୍ମର ସ୍ୱତନ୍ତ୍ରତା ରହିଛି। ଦିନ ଥିଲା ଓଡ଼ିଶାରେ ନିଜସ୍ୱ ଧର୍ମ ଭାବେ ମହିମା ଧର୍ମ ବେଶ୍ ପରିଚିତ ଥିଲା। ଢେଙ୍କାନାଳ, କେଉଁଝର, ଆଠଗଡ଼ ଆଦି ସ୍ଥାନର ମହିମା ଗାଦିମାନଙ୍କ ମଧ୍ୟରୁ ଯାଜପୁର ନାନକାରରେ ଥିବା ମହିମା ପୀଠ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଦୀର୍ଘ ବର୍ଷ ହେଲା ଏଠାରେ ପାଳନ ହୋଇଆସୁଛି ମହିମା ଉତ୍ସବ। ଚଳିତ ବର୍ଷ ଏହି ଉତ୍ସବ ମହା ଧୁମଧାମରେ ଉଦଯାପିତ ହୋଇଯାଇଛି। ରାୟଗଡ଼ା ପୋଲିସ ମୁଖ୍ୟାଳୟରେ ବୁଧବାର ଜଣେ ମହିଳା ମାଓବାଦୀ ଏବଂ 5 ଜଣ ସହଯୋଗୀ ଆତ୍ମସମର୍ପଣ କରିଛନ୍ତି। ଏନେଇ ବୁଧବାର ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଓ ରାୟଗଡ଼ା ଏସ୍ପି କେ ଶିବା ସୁବ୍ରମଣୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଆତ୍ମସମର୍ପଣ କରିଥିବା କ୍ୟାଡର ମାଓବାଦୀ ରଶ୍ମି ସିକକାଙ୍କ ନାମରେ ଏକାଧିକ ମାମଲା ରହିଥିବା ନେଇ ମଧ୍ୟ ପ୍ରକାଶ କରାଯାଇଥିଲା। କୋରାପୁଟ ଜିଲ୍ଲା ମଝିଗୁମାଣ୍ଡି ଗାଁରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମକୁ ବିରୋଧ କରି ସେମାନେ ଏକ ଠିକା ସଂସ୍ଥାର 2ଟି ଜେସିବି ଓ 2ଟି ଟ୍ରାକ୍ଟର ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ମାଓବାଦୀମାନେ ପୋଷ୍ଟର ଲଗାଇଛନ୍ତି।